ଡେରାବିଶ ବ୍ଲକ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ଜାଗାରେ ଇଲେକ୍ଟ୍ରିକ୍ ବଲ୍ବ ଖରାପ ଯୋଗୁଁ ରାତିର ଅନ୍ଧାରରେ ରୋଗୀ ଭୟଭୀତ ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଦୀର୍ଘ 10 ଦିନ ହେବ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏପରି ଅବସ୍ଥାରେ ଥିଲେ ମଧ୍ୟ ଏଥିପ୍ରତି କାହାର ନଜର ନଥିବା କଥା ସୂଚନାରୁ ଜଣାପଡ଼ିଛି। ସରକାର ସ୍ୱାସ୍ଥ୍ୟ ବିଭାଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ଦାୟିତ୍ୱରେ ଥିବା ଅଧିକାରୀଙ୍କ ଖାମଖିଆଲି ମନୋଭାବ ପାଇଁ ସାଧାରଣ ଲୋକେ ଏପରି ଅବସ୍ଥା ଭୋଗୁଥିବା କଥା ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଗହଣରେ ଚର୍ଚ୍ଚା ହେଉଛି।
ଆପଣଙ୍କ ନାଁଟା?
ବିଚିତ୍ରାନନ୍ଦ ଦାସ।
ଆଉ କେଉଁଠିକି ଆସିଛନ୍ତି?
ଛତା ମେଡ଼ିକାଲକୁ ଆସିଛି।
କ'ଣ ବାହାରେ ଲାଇଟ୍ ନାହିଁ, କ'ଣ କେମିତି କାରବାର?
ବାହାରେ ଲାଇଟ୍ ନାହିଁ, ଅସୁବିଧା ଜନକ। ତାକୁ ଟିକେ ଲାଇଟ୍ ବ୍ୟବସ୍ଥା ହେଲେ ସୁବିଧା ହେବ।
କେତେ ଦିନ ହେଲା ଏଇଠି ଅଛନ୍ତି?
ଏ ଆଜି ଆସିଲୁ ଆଉ, ରାତି ଦିନ 4ଟା ବେଳେ ଆସିଲୁ।
ଆଚ୍ଛା, ଏଇ ଯେଉଁ ବାହାରକୁ ଯିବା ପାଇଁ, ପରିସ୍ରା ଫରିସ୍ରା ଯିବା ପାଇଁ ତ ବହୁତ
ଡର ମାଡ଼ୁଛି। ରାତିରେ ତ ଜଙ୍ଗଲ ରହିଛି ସବୁ ଚାରିକଡ଼େ, ଆଉ ଟର୍ଚ୍ଚ ଫର୍ଚ ନାହିଁ, ଲାଇଟ୍ର ଅସୁବିଧା ଆମକୁ।
ଆଚ୍ଛା, ଡକ୍ଟର କ'ଣ ଆଜି ରାତିରେ ରହିବେ ଏଠି?
ରହିବାକୁ ପଡ଼ିବ, ଯଦି ଡକ୍ଟର କହିବେ ରହିବୁ ଆମେ।
କେମିତି କ'ଣ ରାତିରେ କାରବାର କରିବେ ବୋଲି ଭାବୁଛନ୍ତି?
ରାତିରେ କାରବାର କରିବାକୁ ବହୁତ ଅସୁବିଧା, ଟର୍ଚ୍ଚ ଫର୍ଚ କିଛି ନାହିଁ, ମୋବାଇଲ ଲାଇଟ୍ ସବୁ ଦେଖିକି ଯିବା ଆସିବା କରୁଛୁ ଆଉ।
ଆପଣ କ'ଣ କହିବେ, ରାତିରେ କ'ଣ କେମିତି କ'ଣ କାରବାର କରୁଛନ୍ତି? ଏଠି ଏତେ ଅନ୍ଧାର ହେଇଛି।
ସେମିତି ଯାଇ ଯାଇ କାରବାର କରୁଛୁ, ନାହିଁ ତ କିଛି, ଆଉ କ'ଣ କରିବୁ? କରୁଛୁ ଆଉ।
ବାହାରେ ସାପ ସେସବୁ ଭୟ କିଛି ଆପଣଙ୍କ?
ସାପ ତ ଘରେ ତିନିଟା ପଶିଲେଣି, ଆଉ ସାପ ବୋଲି କ'ଣ କହୁଛ?
ମେଡ଼ିକାଲ ଆ ଭିତରୁ ତିନିଟା ପଶିଗଲେଣି। ଆପଣ ନାଁଟା କ'ଣ କହିଲେ?
ମୋ ନାଁ ରତିକାନ୍ତ ସାମଲ।
ଆଉ କେଉଁଠିକି ଆସିଥିଲେ?
ମୁଁ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଛତା।
ଛତା ଗୋଷ୍ଠୀ। ଆଚ୍ଛା, ସେ ବାହାରେ ଲାଇଟ୍ ନାହିଁ, କେମିତି କ'ଣ ଆସିଲେ, କେମିତି?
ଭାରି ଅସୁବିଧା ସେଠି, ଆଉ ମୋବାଇଲ ଲାଇଟ୍ ମାରିକି ଆସିଲୁ ଆଉ ଭିତରକୁ ଆଜ୍ଞା।
ସେ ଚାରିକର ବଣ, ଡର ଲାଗୁନି?
ହଁ, ଡର ଲାଗୁଛି। ଆଉ କ'ଣ କରିବୁ, ଏଇଭଳିଆ ଅସୁବିଧା ଏଠି ଆଉ କିଛି।
କେତେ ଦିନ ହେଲା ଆସିଲେଣି?
ନାଇଁ, ଆଜି ଆସିଛୁ, ସକାଳୁ ଆସିଛୁ ଆଉ 9ଟା ଖଣ୍ଡେ ବେଳୁ ଆସିକି ଏଠି ଅଛୁ ଆଉ।
ଡେରାବିଶରୁ ହରିଶଙ୍କର ସାହୁଙ୍କ ରିପୋର୍ଟ, ଆଜିର ଖବର।